And welcome to back my channel Puchu Mami Vlogs. So friends, ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ଆମେ ଯାଉଛୁ ମନ୍ଦିରକୁ। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। କେତେ ସୁନ୍ଦର ଲାଗୁଛନ୍ତି ଆଜି ଜଗା। ଏବେ ଆମର ପୂଜା ସରିଗଲା, ତ ଏବେ ଆମେ ଘରକୁ ଯାଉଛୁ। ରଥ ଏବେ ସଜଡ଼ା ହେଉଛି। 3ଟା ବେଳକୁ ବୋଧେ ରଥ ଆରମ୍ଭ ହେବ ଗଡ଼ିବା। ଏବେ ଆମର ପୂଜା ସରିଲା, ତ ଏବେ ଆମେ ଘରକୁ ଚାଲିଲୁ। ଏଇଟା ହେଉଛି ଆମ ମଲ୍ଟିପର୍ପଜ୍ ହଲ୍। ବାହାଘର ଫଙ୍କସନ୍ ସବୁ ସେଇଠି ହୁଏ। ଆଉ ଇଏ ହେଉଛି ଆମ କଲୋନୀ। ଏଇଟା ହେଉଛି ଗେଷ୍ଟ ହାଉସ୍, ଅତିଥି ଭବନ। ଆଜି ଏଇଟା ହେଉଛି ଆମ ପିପିଏଲର ଦୁର୍ଗା ମଣ୍ଡପ। ଏଇଠି ଦୁର୍ଗା ପୂଜା ହୁଏ। ମନ୍ଦିରରୁ ଆସିଲୁଣି, ତ ଏବେ ହେଲା ଖାଇବା ପାଇଁ ପ୍ରସ୍ତୁତ କରାଯିବ। କ'ଣ ଆଜି ଖାଇବାକୁ ବନାଯିବ? ଆଜି ବେଶୀ କିଛି ସ୍ପେଶାଲ ନାହିଁ, ଖାଲି ଭାତ, ଡାଲି, ପନିର ହେଇଛି ଆଉ ଦହି ଆମ୍ବୁଲ ହେବ, ପାମ୍ପଡ଼, ସାଲାଡ଼ ଏଇସବୁ। ଆଉ ତ ଇଏ ତ ପନିର ବସିଛି, ସିଆଡ଼େ ଦହି ଆମ୍ବୁଲ କ'ଣ ହେବ ଚାଲନ୍ତୁ ଦେଖିବା। ଦହି ଆମ୍ବୁଲ ପାଇଁ ମୁଁ ଏଠି ଆମ୍ବୁଲକୁ ଭିଜେଇ ଦେଇଛି ପାଣିରୁ ଆଗରୁ। ତାପରେ ଏଠି ନେଇଛି ମୁଁ ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା, ତାକୁ ପେଷ୍ଟ କରିଦେଇଛି। ତାପରେ ଏଠି ନେଇଛି ମୁଁ ଫ୍ରେଶ୍ ଦହି। ତାପରେ ଏଠି ଚିନି ନେଇଛି ଆଉ ଜିରା ଗୁଣ୍ଡ, ଆଉ ଲୁଣ ପୁରା ଅଳ୍ପ ନେଇଛି, କାରଣ ଆମ୍ବୁଲରେ ଆଗରୁ ଲୁଣ ଯେହେତୁ ଅଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ସେ ପେଷ୍ଟକୁ ବି ଏଥିରେ ପକେଇକିରି ଗୋଳେଇ ଦେବା। ଏତେ କ'ଣ ଗ୍ରୀନ୍ ଦେଖାଗଲାଣି? ରାଗ ହେଇଯିବ ବୋଧେ, କଞ୍ଚା ଲଙ୍କା ଅଧିକା ହେଇଯାଇଛି ନା ଦେଇ? ତୁ ମୋତେ କହିଲୁ ଏତେ ଲଙ୍କା ବାଟିବା ପାଇଁ। ହଉ ଛାଡ଼, ଯାହା ହବ ଦେଖିବା। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଦହି ଆମ୍ବୁଲ। ଟେଷ୍ଟ କଲେ ଜଣାପଡ଼ିବ କେମିତି ମୁଁ ତିଆରି କରିଛି। ତୁ ଦେଇ ଛୁଙ୍କଟା ଦେଇଦେ ଆସିକିରି, ନା ମୁଁ ଛୁଙ୍କ ଦେଇଦେଉଛି। ଏଠି ଚିନି ଲୁଣ ଭଲ ଭାବେ ପୁରା ମିକ୍ସ ହେଇଗଲା। ଏବେ ତା ଦେହରେ ଆମ୍ବୁଲ ବଦେଇ। ବେଶୀ ସୋରିଷ ହେଇଗଲା କି? ଠିକ୍ ଅଛି, ଚୋପା ଦେଖାଯାଉଛି।
ଏବେ ଖାଇବି, କିଏ ଖାଉନା।
ନା, ତୁ ଆଗ ଖାଇଦେଉନୁ।
ତମେ ଖାଇକି।
ଫୁଟଣ ପକଉନୁ। ଏଠି ଭୃଷୁଙ୍ଗା ପତ୍ର ଅଛି, ମନେ ନଥିବ ତୋର।
ଟିକେ ବନ୍ଦ କର, ଟିକେ ତାତୁ।
ତାକୁ ଟେକି ନେଇଯାଉଛୁ।
ତେଲଟା ଜାମୁକି ଅଧିକ ଦେଇ ମାଜିଲେ ସେଟା ଦହିଟା ଅଧିକ ହେବ। ଏଥିରେ କିଛି ତେଲ ପଡ଼ୁନି ନା, ବାଇଗଣଟା ଛଣା ହେଇଥାଏ, ତେଲ ଛଣା ହେଇଥାଏ।
ଦେଖାଯାଉଛି ତ ପୁରା ଟେଷ୍ଟି, କ'ଣ ଲାଗିବ ଦେଖିବା, ଖାଇଲେ ଜଣାପଡ଼ିବ। ଏବେ ଦହି ଆମ୍ବୁଲ ପୁରା ଆମର ରେଡ଼ି। ମୁଁ ଏଇଠି ବାଢ଼ି ଦେଉଛି, ବାପାଙ୍କୁ ଡାକିବ ଖାଇବ। ଆମର ଏଠି କେତେବେଳେ ହବ ରଥଯାତ୍ରା?
ପାଖ ଯାଉଛି, ଦୂର ବାଟ ବୋଲି ଶୀଘ୍ର ଆସିଲା।
ଇଏ ରହିଲା ପାମ୍ପଡ଼, ଇଏ ରହିଲା ଆମ୍ବ। ମୁଁ ଆମ୍ବ କାଟିଥିଲି ସେଇଭଳିଆ କରିବା ପାଇଁ, ସେମିତି ଇଏ ହେଲାନି। ହେଇଗଲା ମୋ ପ୍ଲେଟ୍ କମ୍ପ୍ଲିଟ୍। ଭାତ, କାକୁଡ଼ି, ଆମ୍ବ, ପାମ୍ପଡ଼, ପନିର, ଡାଲି ଆଉ ଦହି ଆମ୍ବୁଲ।
ଖାଏ।
ଜଲ୍ଦି ଜଲ୍ଦି ଖାଇକିରି ଯିବା ରଥଯାତ୍ରା ଦେଖିବାକୁ। ଏବେ ଆମେ ଆସିଛୁ ରଥଯାତ୍ରା ଦେଖିବାକୁ। ତ ଏବେ ନୀତିକ୍ରମ ସବୁ ପ୍ରଭୁଙ୍କର ହେଉଛି, ରଥ ଟଣା ହେଇନି। ତ ନୀତିକ୍ରମ ସବୁ ସରିଲେ ତାପରେ ରଥ ଟଣା ହେବ।
ଲଭିଏ ଜୀବନ ହେଇଯାଉ ମୋର ଧନ୍ୟ।
ମହାବାହୁ ମହିମା ତୁମର କିଏ ବା।
ଦିଦି, ଇତି ଅଛି। ହଁ।
ଧୀରେ ଚାଲ ଚାଲ, ସେଇ ସିଧା ହେଇଯାଅ, ସିଧା ହେଇଯାଅ। ଧୀରେ ଭାଇ, ସିଧା ଟିକେ ସେତିକି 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 ଚାଲ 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 ଚାଲ, ସିଧା ଚାଲ ଚାଲ ହରି ବାବା, ଚାଲ ଚାଲ। ମାରୁଛି। ଆମେ ଯାହା ଦେଖୁଛୁ, ଦୀର୍ଘ 2 ବର୍ଷର ବ୍ୟବଧାନରେ ଭକ୍ତମାନେ ଏତେ ଉତ୍କଣ୍ଠିତ, ଏତେ ଉଲ୍ଲସିତ ପ୍ରଭୁଙ୍କୁ ଦେଖିବା ପାଇଁ ଯେ ଏଭଳି ଅପୂର୍ବ ଶୋଭା କେବେ ଦେଖାଯାଉନଥିଲା। ଆଜି ବଡ଼ଦାଣ୍ଡ ଟୋଟାଲ ଲୋକାକୁ ମଧ୍ୟ ଦେଖାଯାଉଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିଲେ ସେଠି ଭୋଗ ଆରାମସେ କରିବେ, ଆଉ ବାଟରେ ହଇରାଣ କରନ୍ତୁନି, ପ୍ରଭୁ ଟିକେ ପହଞ୍ଚି ଯାଆନ୍ତୁ। ଗୁଣ୍ଡିଚା ମନ୍ଦିର ଆଉ ମାତ୍ର ଅଳ୍ପ ଦୂର।
କଣ ଦିଆହବ?
ରସିକ ରାଜା, ଏ ଭଗତ, ପୁରା ତତେ ନେଇଯିବି ପୁରୀ ବୁଲେଇବି, ପୁରା ତତେ ନେଇଯିବି ପୁରୀ ବୁଲେଇବି, ପୁରା ଖୁଆଇବି ତାର ଖଜାରେ। ଧୀରେ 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 ସିଧା ଚାଲ, ଧୀରେ ଧୀରେ ଯମୁନା।
ଏଇ ଯୋଉ କୁହନ୍ତି ଟିକେ ଭଲ ଲାଗେ ନା?
ଡାହାଣପଟକୁ ଡାହାଣ କରିବ।
ଆଜି ରଥରେ ରହିବେ ନା? ପହଞ୍ଚିଗଲେ ଆଉ। ପୁଚୁ।
ହଉ, ଏପଟରେ ଦହିବରା ଆଉ ଗୁପଚୁପ, ଚାଟ୍ ସବୁ ଷ୍ଟଲ୍ ପଡ଼ିଛି। ଏବେ ରଥ ଟଣା ସରିଲା ତ ରଥ ଏବେ ଏଇଠି ଆଜି ରହିବେ। ବର୍ଷା ହେଲା ଟିକେ ଟିକେ।
ମଣିମା ବଡ଼ ଠାକୁର ପ୍ରଭୁ କୃପା ସାଗର କୃପା ସିନ୍ଧୁ
ହଁ,
ଆସି ପହଞ୍ଚି ଯାଇଛନ୍ତି।
ଇରେ ହେଇବା, ସେଠି ଗୁପଚୁପ ହେଲାଣି, ଚାଟ୍ ହେଲାଣି, ଖାଇବୁ। ଏଇଟା କଣଟା? ଏଇପଟ
ଧୀରେ ଧୀରେ ଚାଲିବା,
ଏଇଟା ନବ ନା କଣ?
ଧୀରେ ଧୀରେ ଯିବା।
ଏଇଟା କଣଟା? ଏଇଟା କଣଟା? ଏଇଟା କଣଟା? କଣ ପଇସା? ଏଇଟା ପଇସା ନୁହଁ, ଏଇଟା ହେଲା ସାଇ ବାବା। ସାଇ ବାବା। ଏଇ ଦେଖିଲୁ, ଇଏ କିଏ? ସେ କିଏ ମାମା ଦେଖିଲୁ, ଇଏ କିଏ?
ଅଜା କହୁଛି।
ସିଏ ସାଇ ବାବା ନୁହଁ, ସିଏ ତମେ, ଇଏ ହଉଛି ମୁଁ। ଇଏ ହଉଛନ୍ତି ସାଇ ବାବା, ଇଏ ହଉଛନ୍ତି ସାଇ ବାବା। ହେଲା, ଇଏ କଣ? ଇଏ କଣ ଯାଉଛି? ଯାଉଛି କଣ? ହେଲୋ, ସେ କଣ ଯାଉଛି? ଯାଉଛି କଣ ସେ? ଠାକୁର। ଆଉ ଏଇଠି ଦେଖୁନୁ, ଦେଖି ଦେଖି ଦେଖ, ଏଇଟା ମୁଁ ନେଇଯିବି। ଆଉ କଣ ମୁଁ ନେଇଯାଉଛି? କଣ ଏଇଟା? କଣ ଏଇଟା? ଏଇଟା କଣଟା? ଏଇଟା ମୁଁ ପଚାରୁଛି, ଏଇଟା କଣଟା? ହଁ, କିଲିପି। କିଲିପି ତୋର ଏଠି କାହିଁ ଲାଗିଛି? ମୁଣ୍ଡରେ ନ ଲାଗିକିରି କିଲିପିଟା ମୁଣ୍ଡରେ ନ ଲାଗି ଏଠି କାହିଁ ଲାଗିଥିଲା? ମୁଁ ନେଇଯିବି। ହଁ, ନେଇଯା, ନେଇଯା। ଏଇଠି ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ରହିଯା। ମାଲୋ, ଲାଗିବ କେମିତି ତୋର? ଦେଖିଲୁ ଆମେ ଏଇଠି କିଏ ସେ? ସେଇଟା କଣ ନେଇଯିବୁ? ପାଟିରେ ପୁରେଇଲେ ହବନି କି ନେଇ ବି ପାରିବୁନି। ହେଲା, କିଛି ନେଇପାରିବୁନି। ଛିଣ୍ଡେଇକିରି ଏତେ ନବନି ତୁ। ଏବେ ତୋର ମୁଁ ଲଗେଇ ଦେଇଛି। Thank you କହ ମତେ, thank you କହ। Welcome. କିଏ ଏତେ କଥା ଶିଖେଇଛି କିଏ? କୋଉ ରୂପାଲି ଦିଦି? ରୂପାଲି ଦିଦି କିଏ ସେ? ଇଏ ଧନ, ରୂପାଲି ଦିଦି କିଏ ସେ? ଏଇଟା ପା ମୁଁ।
ସେପଟେ ସାଇ ମନ୍ଦିର ଦେଖୁଛି।
ସେ କିଏ ସେ? ଠାକୁ, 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 ସାଇ ବାବା।
ନମ କରିଦେଲୁ।
ନମ କରିଦେଲ, ନମ କରିଦେଲ। କୁଆଡେ ନବ? କୁଆଡେ ତତେ?
ଗାଡି ନେଲାନି।
କୁଆଡେ ନବ? କୁଆଡେ ତତେ?
ଡାକ ଡାକ ଡାକ।
ଇରେ ଗୁଗୁ ନବ କୁଆଡେ? ସେ ନେଇଯିବ ସେ ତାଙ୍କ ଘରକୁ ନେଇଯିବ, ସେ ତମ ଘରକୁ, ତାଙ୍କ ଘରକୁ ନେଇଯିବ ସେ। ଯିବୁ? ଯିବୁ? ଆଉ ଯା।